ହ୍ୟାଲୋ ଏଭ୍ରିୱାନ୍, ତ କେମିତି ଅଛନ୍ତି ସମସ୍ତେ? ତ ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ଯେଉଁ +2 ସେକେଣ୍ଡ ଇୟର୍ର ଅନ୍ୟ ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯାହା ହେଉଛି ଉଠ ନିଶି ପାହିଲା, ଯାହାକୁ ଲେଖିଛନ୍ତି ବନମାଳୀ ଦାସ। ଉଠ ନିଶି ପାହିଲା କହିଲେ କ'ଣ ନା, ଏଠାରେ ଉଠ, ଆମର ଯେଉଁ ରାତି ପାହିଗଲା। ନିଶି କହିଲେ କ'ଣ ନା ରାତି ପାହିଗଲା। ଆଉ ସେତେବେଳେ ସୂର୍ଯ୍ୟ ଉଦୟ ହେଇଯାଇଛି। ମା ଯଶୋଦା କ'ଣ କରିଛନ୍ତି ନା କୃଷ୍ଣଙ୍କୁ ଉଠାଇବା ପାଇଁ ଚେଷ୍ଟା କରିଛନ୍ତି। ସେ ସମୟରେ କ'ଣ ନା ସେ ସମୟରେ ବନମାଳୀ ଦାସ ତାହାକୁ ସୁନ୍ଦର ଭାବରେ ଲିଖନ କରିଛନ୍ତି। ତ ପ୍ରଥମେ ଦେଖିବା ଯେ ବନମାଳୀ ଦାସଙ୍କର କବି ପରିଚୟ ଟିକେ ହେବା, ତାପରେ ଆମେ ଦେଖିବା ଚାପ୍ଟର ଆଡ଼କୁ। ତ କ'ଣ, ଓଡ଼ିଆ ଗୀତି କବିତା ଜଗତରେ ବନମାଳୀ ଦାସ ଥିଲେ ଜଣେ ହସ୍ତସିଦ୍ଧ କବି। ଜଣେ ଉଚ୍ଚକୋଟୀର ସଙ୍ଗୀତ ରଚୟିତା ଭାବରେ ତାଙ୍କର ପ୍ରସିଦ୍ଧି ଥିଲା। ସେ ଗୋଟିଏ ଉଚ୍ଚକୋଟୀର ସଙ୍ଗୀତ ରଚୟିତା, ଅର୍ଥାତ୍ ସେ ଅନେକ ସଙ୍ଗୀତ ରଚନା କରିଥିଲେ, ଗୀତ ରଚନା କରିଥିଲେ। ଅର୍ଥାତ୍ କ'ଣ ନା ସେ ଅନେକ ସଙ୍ଗୀତ ରଚନା କରିଥିଲେ। ତାପରେ ତାଙ୍କର ଜନ୍ମସ୍ଥାନ ଥିଲା ପୁରୀ ଏବଂ ସେ ଜାତିରେ ଥିଲେ କରଣ। ଯେଉଁ ବନମାଳୀ ଦାସ ହେଉଛନ୍ତି ଜାତିରେ କରଣ ଏବଂ ତାଙ୍କର ଜନ୍ମସ୍ଥାନ ହେଉଛି ପୁରୀ। ତାଙ୍କର କୌଳିକ ସଂଜ୍ଞା ଥିଲା ପଟ୍ଟନାୟକ, ଅର୍ଥାତ୍ ସେମାନଙ୍କର କୌଳିକ ସଂଜ୍ଞା କହିଲେ ଏଠାରେ ପଟ୍ଟନାୟକ ଥିଲା। ଏବଂ ସେ କ'ଣ ନା ବୈଷ୍ଣବ ଦୀକ୍ଷା ଗ୍ରହଣ କରିବା ପରେ ତାଙ୍କର ଗୁରୁଦ ନାମ ଥିଲା ବଲ୍ଲଭାନନ୍ଦ। ଯେତେବେଳେ କ'ଣ ନା ଦେଖିଥିବ ଜଗନ୍ନାଥ ଦାସ, ଏମିତି ଯେଉଁ ଅଛନ୍ତି ବଳରାମ ଦାସ, ସେମାନଙ୍କର ପ୍ରଥମେ ଅନ୍ୟ ନାମ ଗୁଡ଼ିକ ଥିଲା ଏବଂ ଯେତେବେଳେ ସେମାନେ ବୈଷ୍ଣବ ଧର୍ମ ଗ୍ରହଣ କରିଛନ୍ତି, ତାଙ୍କର ନାମ ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହେଇ କ'ଣ ହେଇଛି ନା ତାଙ୍କର ନାଁ ଅନ୍ୟ ନାମରେ ଲେଖା ହେଇଯାଇଛି। ତ କାଳରେ ସେ ପରିଚିତ ହେଲେ ବନମାଳୀ ଦାସ ନାମରେ। ତ ଯେତେବେଳେ ସେ ବୈଷ୍ଣବ ଧର୍ମ ଗ୍ରହଣ କରିଛନ୍ତି, ସେ କ'ଣ ନାମରେ ପରିଚିତ ହେଲେ ନା ବଲ୍ଲଭାନନ୍ଦ ନାମରେ ପରିଚିତ ହେଲେ। କବି ପ୍ରଥମେ ଗୃହସ୍ଥ ଥିବାରୁ ତାଙ୍କର ଆଦ୍ୟ ରଚନା ଗୁଡ଼ିକ ଗ୍ରାମର ରସଭିତ୍ତିକ ରସକତା ପରିପୂର୍ଣ୍ଣ। ଅର୍ଥାତ୍ ଯେତେବେଳେ ସେ ଗୃହସ୍ଥ ଜୀବନ କହିଲେ, ସେ ଯେତେବେଳେ ଘରେ ରହୁଥିଲେ, ନିଜ ପରିବାର ସହ ରହୁଥିଲେ, ସେ ନିଜର ଗୃହ ଏବଂ ତାଙ୍କର ଯେଉଁ ପରିବେଶକୁ ନେଇକି ରଚନା କରୁଥିଲେ ଗୀତି ଗୁଡ଼ାକ, ଯାହାକି କ'ଣ ନା ଗ୍ରାମ ରଚୟିତା ବା ଗ୍ରାମର ମନୋରଞ୍ଜନ କରିବା ପାଇଁ ଉଦ୍ଦିଷ୍ଟ ହେଉଥିଲା। ତାପରେ କ'ଣ ସେମାନେ କ'ଣ ନା ସେ ବହୁତ ଦରିଦ୍ର ଥିଲେ ଏବଂ ସେ ଜଗନ୍ନାଥଙ୍କ ଆଶ୍ରିତ ହୋଇଥିଲେ। ତାଙ୍କର ଜୀବନ ଅଧିକାଂଶ ସମୟ ଶ୍ରୀକ୍ଷେତ୍ରରେ କଟିଥିଲା ଏବଂ ଏପରି ଥିଲା। ଏବଂ ବିଶେଷ ତାଙ୍କର ଭଜନ ଗୁଡ଼ାକ ରହିଛି। ତାଙ୍କର ବୈଷ୍ଣବ ପଦାବଳୀ ସାହିତ୍ୟରେ ତାଙ୍କର ଦାନ ଅତୁଳନୀୟ, ଅର୍ଥାତ୍ ସେ ବୈଷ୍ଣବ ଧର୍ମକୁ ନେଇ ଅନେକ ଗୁଡ଼ାଏ ଗ୍ରନ୍ଥ, ଅନେକ ଗୁଡ଼ିଏ କବିତା ରଚନା କରିଛନ୍ତି ବୋଲି କୁହାଯାଏ। ତାପରେ ବୈଷ୍ଣବ ପଦାବଳୀ, ତାଙ୍କର ବୈଷ୍ଣବ କବିତା ସବୁ ବୈଷ୍ଣବ ପଦାବଳୀ ନାମରେ ପରିଚିତ। ଯେଉଁ ବନମାଳୀ ଦାସ ରହିଛନ୍ତି, ତାଙ୍କର ଯେଉଁ ବୈଷ୍ଣବ ଧର୍ମର ଯେଉଁ କବିତା ଗୁଡ଼ାକ ରହିଛି, ସମସ୍ତ ବୈଷ୍ଣବ ପଦାବଳୀ ନାମରେ ପରିଚିତ। ଏହାଛଡ଼ା ସଚିତ୍ର ରାମାୟଣ ନାମକ ଏକ ଗ୍ରନ୍ଥ ଥିବାର ଜଣାଯାଏ। ସେ ସଂସ୍କୃତରେ ରାମାୟଣ ଚମ୍ପୁ ଛାୟାରେ ରଚନା କରିଥିଲେ। ଅର୍ଥାତ୍ ଯେଉଁ ଗୋଟିଏ ଆଉ ଅନ୍ୟ ଗୋଟେ ସଚିତ୍ର ରାମାୟଣ ନାମକ ଗୋଟିଏ ଗ୍ରନ୍ଥ ରଚନା କରିଥିଲେ କିଏ ନା ବନମାଳୀ ଦାସ, ଯାହାକି ସଂସ୍କୃତ ରାମାୟଣ ଚମ୍ପୁ ଛାୟାରେ ରଚିତ ହୋଇଛି ବୋଲି କୁହାଯାଇଛି। ତ ସଂସ୍କୃତ ରାମାୟଣ ଚମ୍ପୁ କହି ଗୋଟିଏ ଅଛି, ଯାହାକି କୁ ନେଇ ସେ ରଚନା କରିଛନ୍ତି ସଚିତ୍ର ରାମାୟଣ। ଏବଂ ତାଙ୍କର ବନମାଳୀ ଦାସଙ୍କର ଚାଟ ଇଚ୍ଛାବତୀ, ବନମାଳୀ ରାହାସ ଏଇଠି ଦୁଇଟି ଖଣ୍ଡ ବହି ମିଳେ। ହେଲେ ଗୀତିକାର କବି ବନମାଳୀ, କାବ୍ୟକାର ବନମାଳୀ ଏକ ବ୍ୟକ୍ତିତ୍ୱ କି ନୁହନ୍ତି, ତାହା ଯାବତ୍ ବିବାଦନୀୟ ହୋଇଛି। ଅର୍ଥାତ୍ ଗୋଟିଏ ବନମାଳୀ ଅଛନ୍ତି ଯିଏକି ଅନେକ କାବ୍ୟ ରଚନା କରିଛନ୍ତି ଏବଂ ଆଉ ଗୋଟିଏ ବନମାଳୀ ଯିଏକି ଅନେକ ଗୀତିକା ରଚନା କରିଛନ୍ତି। ତ ଏଇଟା ଏବେ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ ଯେ ଯେଉଁ ବନମାଳୀ ରହିଛନ୍ତି, ଉଭୟ ଗୋଟିଏ ବନମାଳୀ ନା ଏହା ଦୁଇଟି ବନମାଳୀ ବୋଲି ହୋଇପାରିନାହିଁ। କନଫ୍ୟୁଜନ୍ ହିଁ କନଫ୍ୟୁଜନ୍ ହେ। ତ ଏହା ବିଷୟରେ ତ ତମେ ଟିକେ ଜାଣିଛ, ବିଷୟରେ ଟିକେ ଆଲୋଚନା କରିବା। କୃଷ୍ଣଙ୍କର ଜନନୀ ଯଶୋଦା, ସେ କ'ଣ ନା ଯେତେବେଳେ କୃଷ୍ଣଙ୍କୁ ନିଦରୁ ଉଠାଇଛନ୍ତି, ସେ ସମୟରେ ଏହାକୁ କହିଛନ୍ତି ଏବଂ କୁକ ପିକ ସରି ଶୁକ କାକ ପିକ କୁକୁଟ ଇତ୍ୟାଦି ରାବିଲେବାର ସୂଚନା ପ୍ରଦାନ କରିଛନ୍ତି। ଉଠ ମୋର ବନମାଳୀ, ବାସନୀରରେ ତୁମ ଶ୍ରୀମୁଖ ପଖାଳିବି ବୋଲି ସେ କହିଛନ୍ତି। ତ ଚାଲ ପ୍ରଥମେ ଟିକେ ଦେଖିଦେବା ଯେ କ'ଣ କ'ଣ ରହିଛି। କ'ଣ କୃଷ୍ଣଙ୍କୁ କହୁଛନ୍ତି, ଉଠ ନିଶି ପାହିଳା ଏଥର ହେ ବଂଶୀଧର। ଅର୍ଥାତ୍ ହେ କୃଷ୍ଣ ଉଠ, ରାତି ପାଇଯାଇଛି, ସକାଳ ହେଇଯାଇଛି, ଆଉ ତୁମେ କେତେ ସମୟ ପର୍ଯ୍ୟନ୍ତ ଶୋଇ ରହିବ, ଉଠ ବୋଲି ଏଠାରେ କହୁଛନ୍ତି କିଏ ନା ମା ଯଶୋଦା। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଥର ହୋଇ। ତ କ'ଣ ନା ମନ୍ଦିରରେ ଶୁକ ଡାକୁଛି, ଶୁକ ପକ୍ଷୀ ଡାକିଛି ଏବଂ ବୃକ୍ଷ ସେ କହିଛନ୍ତି ଯେ କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ। ତ କ'ଣ ନା ମନ୍ଦିରରେ ଶୁକ ପକ୍ଷୀ ଡାକୁଛି, ବୃକ୍ଷରେ ରାବିଲେ କାକ, ଅର୍ଥାତ୍ ବୃକ୍ଷରେ କାଉ ଡାକୁଛି ଏବଂ କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ କହିଲେ ଏଠାରେ କୋଇଲି କୁହୁ କୁହୁ ହେଇ ଡାକୁଛି ଏବଂ କୁକୁଟ ଡାକିଲେ ପରଖର ହେ, ଅର୍ଥାତ୍ କୁକୁଟ କହିଲେ ଏଠାରେ କୁକୁଡ଼ା, ଯିଏକି ପ୍ରଖର ଭାବରେ ତୀବ୍ର ଭାବରେ ଡାକ ଛାଡ଼ୁଛି ବୋଲି ଯଶୋବନ୍ତୀ କହୁଛନ୍ତି। ଯଶୋବନ୍ତୀ କହିଲେ କିଏ ନା ଏଠାରେ ଯଶୋଦା। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀର ହେ। ହେ ବନମାଳୀ, ହେ କୃଷ୍ଣ, ତମେ ଉଠିଯାଅ। କିଏ କହୁଛନ୍ତି ନା ଯଶୋବନ୍ତୀ ବା ଯଶୋଦା। ଉଠ ମୋର ବନମାଳୀ, ହେ ବନମାଳୀ, ତମେ ଉଠିଯାଅ। ତମେ ଉଠିଲା ପରେ ମୁଁ ତୁମର ଶ୍ରୀମୁଖକୁ, ତୁମର ମୁହଁକୁ ମୁଁ ବାସ ନୀରରେ ପଖାଳି ଦେବି, ଅର୍ଥାତ୍ ସୁବାସିତ ଜଳରେ ତୁମ ମୁହଁ ଧୋଇଦେବି ବୋଲି କହୁଛନ୍ତି। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧମ କୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ଅମୃତ ପାଣି କଦଳୀ, ଅର୍ଥାତ୍ ଅମୃତ ଏବଂ ପାଣି କଦଳୀକି ମିଶ୍ରିତ କରି ଲବଣୀ ସହିତ ତାକୁ ଗୋଳି ଦେଇ ସେ କ'ଣ ନା ଅଧାମ ଗୋଟିକା ପୁଲି, ତ ସେ ଅଧାମ ଗୋଟିଏ ଯାହାକି ଗୋରସରୁ ତିଆରି ହେଇଥିବା ଗୋଟିଏ ଗୋଟିଏ ଖାଦ୍ୟ କୁହାଯାଇଛି, ଅଧମ ଗୋଟିକା ପୁଳି, ଯାହାକୁ ସେ ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ, ଅର୍ଥାତ୍ ଏଇ ଯେଉଁ ଗୋରସରୁ ନିର୍ମିତ ଯେଉଁ ମିଠା ସଦୃଶ ଯେଉଁ ରହିଛି ତାହାକୁ କ'ଣ ନା ସର ସହିତ ଗୋଳେଇ ଦେଇ ତୁମକୁ ଖାଇବାକୁ ଦେବି ବୋଲି କହୁଛନ୍ତି। ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ ନଦୀ କୂଳେ କରିବ ଆହାରେ। ତ କ'ଣ ନା ସେ କହୁଛନ୍ତି, ହେ ରାମ, ହେ ବାସୁଦେବ, ତୁମେ ଉଠିଯାଅ ଏବଂ ତୁମେ ଯଦି ଶୀଘ୍ର ନ ଉଠିବ ତାହେଲେ ତୁମକୁ ଗୋଗୋଷ୍ଠକୁ ବା ଗାଈ ଚରାଇବା ପାଇଁ ଯିବାକୁ ଉଛୁର ହେବ। ଉଛୁର ହେବ କହିଲେ ଡେରି ହେଇଯିବ। ଯଦି ତୁମେ ଶୀଘ୍ର ନ ଉଠିବ ତାହେଲେ ତୁମେ କିପରି ଭାବରେ ତୁମର ଯେଉଁ ଗାଈ ଗୁଡ଼ାକ ରହିଛନ୍ତି ତାହାକୁ ଚରାଇବା ପାଇଁ ନେବ? ତ ତୁମେ ଶୀଘ୍ର ଉଠିଯାଅ ବୋଲି କହିଛନ୍ତି। ଦଧି ଅନ୍ନ ସାଥେ ନେବ ନଦୀ କୂଳେ କରିବ ଆହାର ହେ। ତ ସେ କହୁଛନ୍ତି ଯେ ତୁମେ ଯେତେବେଳେ ଗୋଗୋଷ୍ଠ ସଙ୍ଗ ଯିବ ବା ଯେତେବେଳେ ଗାଈ ଚରାଇବା ପାଇଁ ଯିବ, ନିଜ ସହିତ ଅନ୍ନ ଏବଂ ଦହିକୁ ସାଥେ ନେଇକି ଯିବ, ଫଳରେ ତୁମେ ନଦୀ କୂଳ ପାଖରେ ତାକୁ ରଖି ଆହାର କରିପାରିବ ବା ଭୋଜନ କରିବ। ଉଠ ହେ କୃଷ୍ଣ ବାସୁଦେବ ବୋଲି କହିଛନ୍ତି। ବାଛୁରୀ ଚରାଇ ଯାଇ କାଳି ପଥ ଶ୍ରମ ପାଇ, ଅଳସଇ ଅଛ ଶୋଇ ଅଶକତ ହୁଏ କି ଶରୀର ହେ। ତମେ ଯେତେବେଳେ ବାଛୁରୀ ଚରାଇ ଯାଇଛ, ବାଛୁରୀ ଚରାଇକି କାଳି ଯେଉଁ ବାଛୁରୀ ଚରାଇ ଯାଇଥିଲ ପଥଶ୍ରମ ପାଇଁ ବା ଯେତେବେଳେ ତମେ ଚାଲିଛ, ତମର କ'ଣ ଅଳସୁଆ ଲାଗୁଛି କି ହେ? ଶୋଇଛ ବା ତମର ଯେଉଁ ଗୋଡ଼ ହାତ ତାହା ରେ କ'ଣ ଅଶକ୍ତ ଲାଗୁଛି, ଫଳରେ ଶୋଇଛ? ଆଜି ତମ ଦେହ କ'ଣ ଅଶକ୍ତ ଲାଗୁଛି, ଅଳସୁଆ ଲାଗୁଛି, ତେଣୁ ତମେ ଶୋଇଛ କି ବୋଲି କହିଛନ୍ତି। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନକର ହେ। ତ ସେ କହୁଛନ୍ତି ଯେ ସିଂହଦ୍ୱାର ରହିଛି, ନନ୍ଦର ଘରରେ ଯେଉଁ ସିଂହଦ୍ୱାର ରହିଛି, ସେଠାରେ ଗୋପସୁତମାନେ ବା ଗୋପାଳ ବାଳକମାନେ ଡାକୁଛନ୍ତି, ହେ ଅଚ୍ୟୁତ, ତୁମେ ଉଠିଯାଅ, ଯେ ଆକାଶରେ ଦେଖ ଦିନକର କହିଲେ ଏଠାରେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଉଦୟ ହେଇଗଲାଣି ଏବଂ ଆଉ ତୁମେ କେତେ ଦିନ କେତେବେଳ ପର୍ଯ୍ୟନ୍ତ ନିଦ୍ରା ଯିବ ବୋଲି କହିଛନ୍ତି। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର ବନମାଳୀ ଚରଣେ କିଙ୍କିର ହେ। ହେ ଚକ୍ରଧର, ହେ କୃଷ୍ଣ, ତମେ ଶୀଘ୍ର ଉଠିଯାଅ, ନହେଲେ କ'ଣ ନା ଯିବାକୁ ଗୋଗୋଷ୍ଠକୁ ଯିବାକୁ ବା ଗାଈ ଚରାଇ ଯିବାକୁ ତୁମକୁ ଉଛୁର ହେଇଯିବ। ଏବଂ ଶୀଘ୍ର କ'ଣ କର ନା ବନକୁ ଗମନ କର, ଅର୍ଥାତ୍ ଜଙ୍ଗଲକୁ ଗମନ କର। ବନମାଳୀ ଚରଣ କିଙ୍କିର ହେ। ତ ସେ ବନମାଳୀ ଦାସ ଏବେ ତାଙ୍କର ଏଠାରେ ନାମ ଲେଖିଛନ୍ତି ଓ କହୁଛନ୍ତି ଯେ ବନମାଳୀ ଚରଣେ କିଙ୍କିର ହେ, ଅର୍ଥାତ୍ ବନମାଳୀ ତମ ଚରଣରେ ପ୍ରଣାମ।